ତିନି ଅକ୍ଷରର ମହିମା ଛୋଟରୁ ବଡ଼ ସମସ୍ତେ କାହାକୁ ବା ଜଣା ନାହିଁ କହିଲେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି ବା ଶିବଜାଗର। ତ ଫ୍ରେଣ୍ଡସ୍, ଏ ହେଉଛି ଆମ ପାଇଁ ସୌଭାଗ୍ୟର ଦିନ, ଯେହେତୁ ଆମେ ସବୁ ଦେଖିପାରୁଛେ, ବୁଝିପାରୁଛେ, ଜାଣିପାରୁଛେ। ତ ଆମେମାନେ ଏସବୁ କରିବା ନିହାତି ଆବଶ୍ୟକ। ଆଉ ଅନ୍ୟ ପ୍ରାଣୀ ତ ବହୁତ ଅଛନ୍ତି, କିନ୍ତୁ ଅନ୍ୟ ପ୍ରାଣୀମାନେ କ'ଣ ଜୀବନ ଅଛି? ସେମାନେ ଖାଉଛନ୍ତି, ଚଳପ୍ରଚଳ କରିପାରୁଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛନ୍ତି, କିନ୍ତୁ ସେମାନେ ନା ତ ଏସବୁ ବୁଝିପାରୁଛନ୍ତି, ନା ସେମାନେ କିଛି ଜାଣିପାରୁଛନ୍ତି। ତ ତାଙ୍କ କଥା ଛାଡ଼ନ୍ତୁ, ଆମେମାନେ ସବୁ ଜାଣିପାରୁଛେ, ବୁଝିପାରୁଛେ, ତେଣୁ ଆମେମାନେ କରିବା ଦରକାର। ଯେହେତୁ ମଣିଷ ହେଉଛି ଶ୍ରେଷ୍ଠ ଜୀବ, ନହେଲେ ତ ଅନ୍ୟ ଜୀବଜନ୍ତୁମାନେ ବି କରିପାରନ୍ତେ ନା, କାହିଁକି କରୁନାହାନ୍ତି? ତାଙ୍କୁ ଭଗବାନ ସେ ଶକ୍ତି ଦେଇନାହାନ୍ତି, ସେ ସାମର୍ଥ୍ୟ ଦେଇନାହାନ୍ତି ଯାହା ମଣିଷଙ୍କୁ ଦେଇଛନ୍ତି। ତେଣୁ ସମସ୍ତେ ଏହି ବ୍ରତ ପାଳନ କରିବା ଆବଶ୍ୟକ, ପାଳନ କରି ମହାଦେବଙ୍କ କୃପା ଲାଭ କରିବା ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜି ପ୍ରାୟ ସମସ୍ତେ ମହାଦେବଙ୍କୁ ଦର୍ଶନ କରିଥିବେ, ଯେହେତୁ ଆଜି ହେଉଛି ମହାଦେବଙ୍କର ବ୍ରତର ଦିନ। ତ ଫ୍ରେଣ୍ଡସ୍, ବର୍ଷକରେ ଥରେ ପଡ଼େ ମହାଶିବରାତ୍ରି। ତ ସକାଳୁ ସକାଳୁ ମୁଁ ବି ଯାଇଥିଲି ପୂଜା କରିବା ପାଇଁ। ଆଜି ସବୁ ମନ୍ଦିରରେ ଭିଡ଼ ଥିଲା ଆମେ ଗଲାବେଳକୁ, କିନ୍ତୁ ଟିକେ ଫାଙ୍କା ହେଇଯାଇଥିଲା। ଆଉ ନାଇଁ, ସେମିତି ନୁହଁ, ଫାଙ୍କା ନୁହଁ, ଫାଙ୍କା ହେଉଥିଲା, ପୁଣି ଭିଡ଼ ହେଉଥିଲା। ତ ଦର୍ଶନ ସାରି ଆମେ ଘରକୁ ଫେରିଲୁ। ସନ୍ଧ୍ୟା ସମୟରେ ଆଳତି, ତାପରେ ଶିବ ଚାଳିଶା ପଢ଼ାଯାଏ। ତ ମନ୍ଦିରରେ ବସିକି ଶୁଣିବା ପାଇଁ, ଦୀପ ଜାଳିକି ବସିବା ପାଇଁ ଭଲ ଲାଗେ। ଆମର ଗାଁ ମାନଙ୍କରେ ତ ପ୍ରାୟ କେହି ମନ୍ଦିର ଯାଆନ୍ତି ନାହିଁ, କିନ୍ତୁ ଯେହେତୁ ଏଇଟା ହେଉଛି ଟାଉନ୍, ତ ଏ ଟାଉନରେ ପ୍ରାୟ ଲୋକ ଯାଇକି ମନ୍ଦିରରେ ବସନ୍ତି ସନ୍ଧ୍ୟା ସମୟରେ ଆଉ ପ୍ରଭୁଙ୍କ ଚାଳିଶା ଶୁଣନ୍ତି, ନନା ପଢ଼ନ୍ତି ମନ୍ଦିରରେ ବସିକି। ନିଜ ପରିବାରର, ମାନେ ନିଜ ସ୍ୱାମୀ, ପୁଅ ସମସ୍ତଙ୍କର ଗୋଟେ ଗୋଟେ ଦୀପ ଜାଳିକି ରଖନ୍ତି, ଫୁଲ ଦେଇକି ସଜେଇଥାନ୍ତି ସାମ୍ନାରେ ଆଉ ବସିଥାନ୍ତି। ତ ସେ ଦୃଶ୍ୟ ଦେଖିବା ପାଇଁ ବି ବହୁତ ଭଲ ଲାଗେ ଆଉ ବହୁତ ଶାନ୍ତି ବି ଲାଗେ ସେ ସମୟରେ। ମହାଦେବଙ୍କ ପାଇଁ ଆମେ ତ ଏତିକି କରିବା ଉଚିତ ଭକ୍ତି ଆଉ ନିଷ୍ଠା ସହକାରେ, କାହିଁକି ନା ମହାଦେବ ଶିବଶଙ୍କର ହେଉଛନ୍ତି ଜଣେ ଏମିତି ଦେବ ଯିଏକି ବିଷପାନ କରିକି ସମଗ୍ର ସୃଷ୍ଟିକୁ ରକ୍ଷା କରିଥିଲେ। ତ ଫ୍ରେଣ୍ଡସ୍, ଏମିତି ସ୍କୁଲ ପଳାଏ ସକାଳୁ, ଏକ୍ଜାମ୍ ପରେ ଏବେ ସେ ଟିକେ ଫାଙ୍କା ଅଛି, ତ ତା ସହିତ ମୁଁ ଯାଇଥିଲି ମନ୍ଦିର। ଆଉ ମନ୍ଦିରରେ ପୂଜା କଲୁ, ଅର୍ଦ୍ଧ ପରିକ୍ରମା, ମାନେ ବେଢ଼ା ଅର୍ଦ୍ଧ ପରିକ୍ରମା କଲୁ, ଓମ୍ ନମ ଶିବାୟ ମନ୍ତ୍ର ଜପ କରି। ତାପରେ ମନ୍ଦିର ବେଢ଼ାରେ ଟିକେ ବସିଲୁ, ତାପରେ ଘରକୁ ପଳେଇ ଆସିଲୁ। ପୁଣି ଆଉଥରେ ସନ୍ଧ୍ୟା ସମୟରେ ଯିବୁ। ଆଜି ପ୍ରତି ମନ୍ଦିରରେ କେବଳ ମହାଦେବଙ୍କ ଭଜନ ବାଜୁଛି, ସତ୍ୟମ ଶିବମ ସୁନ୍ଦରମ, ଆଉ କ'ଣ ତିନି ଅକ୍ଷର ମହିମା,
ଜାଗର ରାତିରେ ମୋର ଉଠନ୍ତା କକେଇ।
ବହୁତ ବଢ଼ିଆ ବଢ଼ିଆ ସବୁ ଭଜନ ବାଜୁଛି। ତ ମନ ଆଉ କୁଆଡ଼େ ଯିବ ମହାଦେବଙ୍କୁ ଛାଡ଼ିକି? ତ ଫ୍ରେଣ୍ଡସ୍, ଆପଣମାନେ ବି ପୂଜା କରନ୍ତୁ, ଜାଗର ବ୍ରତ ରଖନ୍ତୁ, ମହାଦୀପ ଦେଖନ୍ତୁ, ଯେଉଁମାନଙ୍କର ସୁବିଧା। ତ ମୁଁ ବି ଯାଉନଥିଲି। ମୁଁ ଯେବେଠୁ ପୁଅକୁ ପାଠ ପଢ଼ାଇବା ପାଇଁ ଆସିକି ବାହାରେ ଅଛି, ସେବେଠୁ ମୁଁ ବାହାର ପରିବେଶରେ ଟିକେ ବହୁତ କିଛି ଶିଖିଗଲେଣି, ବୁଝିଗଲେଣି ଦୁନିଆକୁ ଟିକେ ଟିକେ। ତ ବହୁତ ଭଲ ଲୋକ ଅଛନ୍ତି, ଆଉ ଯେଉଁମାନେ ଟିକେ ବେଶୀ ପୂଜା ପାଠ କରନ୍ତି, ମୁଁ ସେମାନଙ୍କୁ ଦେଖିକି ତାଙ୍କୁ ଅନୁସରଣ କରେ, ତାଙ୍କ ସହିତ ସାଙ୍ଗ ହୁଏ, କିଛି କଥା ଶିଖେ। ତ ଫ୍ରେଣ୍ଡସ୍, ଜୀବନରେ ତ କିଛି ନାହିଁ, ଜୀବନରେ ଆମେ ସବୁବେଳେ କିଛି ଭଲ ନୂଆ କଥା ଶିଖିବା, ନୂଆ ଜିନିଷ ଦେଖିବା ଆଉ ନିଜକୁ ସବୁବେଳେ ଖୁସି ରଖିବା। ବାସ୍, ଖୁସି ଖୁସିରେ ଜୀବନ ବିତେଇଲେ ଭଲ। ଆଜି ମେଘୁଆ ପାଗ ଅଛି। ସକାଳ ସମୟରେ ଖରା ଥିଲା, ଏବେ କିନ୍ତୁ ମେଘୁଆ ମେଘୁଆ ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ରଖୁଛି, ଆପଣମାନଙ୍କ ସହ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓମ୍ ନମଃ ଶିବାୟ।